କ'ଣ କିଛି ଜାଣିପାରୁନୁ ନା କ'ଣ? ଆଜି ବା ତୋ ବାହାଘର। ଇଏ ହେଉଛି ସେରୱାନୀ, ଇଏ ହେଉଛି ପଗଡ଼ି, ହେଲା? ରାଜ ରାଜେନ୍ଦ୍ର ବଳିଆ ସିଂହ ଆଦେଶ। ଏଇଟା ପିନ୍ଧିକି ଜଲ୍ଦି ତଳକୁ ଆ।
କିନ୍ତୁ
କିନ୍ତୁ କିନ୍ତୁ କ'ଣ? କିନ୍ତୁ କ'ଣ? ତୁ ହଉଛୁ ବର, ବେଦୀରେ ବରର କାମ ହଉଛି ଆଗ, ହେଲା? ଏଇଟା ପିନ୍ଧିକି ଜଲ୍ଦି ତଳକୁ ଆ, ଆଉ କିଛି କହନା। ନାଇଁ ତ।
ଏଇଠି ଛାଡ଼ିକି ଯାଇପାରିବିନି।
କ'ଣ ଯାଇପାରିବୁ ନା? ଯାଇପାରିବୁ? ତୁ ଏଠି କ'ଣ କରିବୁ? ଜଗି ରହିବୁ? ତୁ କ'ଣ ସିକ୍ୟୁରିଟି ଗାର୍ଡ଼? ହାଁ, ଶୁଣ ବାପା, ଇଏ ଜନ୍ତାରେ ଯିଏ ଥରେ ପଡ଼ିଛି ନା ବ୍ୟୁଟିଫୁଲ୍, ସେ କ'ଣ ବାହାରକୁ ଯାଇପାରିବ? ହଁ, ତା ଛଡ଼ା ଗୋଟେ କଥା ଶୁଣ, ଶୁଣ ଶୁଣ, କାନ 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 ଟିକେ ଆଇଲୁ। ଏତେ ବଡ଼ ରାଜମହଲ, ପୁଣି ଏତେ ଧନ ସମ୍ପତ୍ତି, ପୁରା ପୁରା ଧନ ସମ୍ପତ୍ତି ଗୁଡ଼ା ରଖିଛି। ହଁ, ଆଗକୁ କିଏ କ'ଣ ଛାଡ଼ିକିରି କେବେ ବାହାରକୁ ଯିବା ପାଇଁ ଚାହିଁବ? ମୋର ତ ଜମା ଇଚ୍ଛା ନାହିଁ, ଆଉ ରହିଯିବି ଏଠି। ଆଚ୍ଛା, ସମୟ ନାହିଁ, ସମୟ ନାହିଁ, ବାହାରେ ଗୁଡ଼ାଏ କାମ ତ ରହିଲାଣି। ହାଇ ଶିବ, ଭାବୁଛୁ କଣ ସେଠି ଠିଆ? ଭାବୁଛୁ କ'ଣ? ଆଇଲୁ ଆଇଲୁ, ଜଲ୍ଦି ଜଲ୍ଦି। ଶୁଭ ମୁଁ ତ ଗଡ଼ିଗଲାଣି ସାଡ଼େ, କ'ଣ ଅସୁବିଧା ହେବ କ'ଣ ନାହିଁ। ଆସେ କିରେ, ଆସୁ, ଜଲ୍ଦି ଆସୁନୁ। କ'ଣ ଖୁଣ୍ଟଟା ଭଳିଆ ଆଉଛୁ? ଖୋଲ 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 ଖୋଲ।
କଣ ଏଇଠି ଖୋଲିବି?
ଆଉ କୋଉଠି ଖୋଲିବୁ? ଆଉ କୋଉଠି ଖୋଲିବୁ?
ମୁଁ ଖୋଲି ପାରିବିନି।
କ'ଣ ଖୋଲି ପାରିବୁନି? କ'ଣ ଖୋଲି ପାରିବୁନି କ'ଣ? ଆଉ କ'ଣ ତୋ ପାଇଁ 4 ବାଇ 4 ଘରଟେ କରି ତୁ ଖୋଲିବୁ? ଏଠି କିଏ ଅଛି କହିଲୁ? ଏ ଘୋଡ଼ା ମୁଣ୍ଡ, ଏ ଫୁଲମାଳ, ଏ ଘର ଛଡ଼ା ଆଉ କିଏ ଅଛି ଏଠି? ଆଉ ତା ଛଡ଼ା ତୁ ତ କହୁଛୁ ଏଠୁ କ'ଣ ଛାଡ଼ିକି ଯିବୁନି। ମୁଁ କ'ଣ କରିବି କହୁନୁ? ଛାଡ଼, ପୁଣି ଆଦେଶ ଦେଇଛନ୍ତି, ଜଲ୍ଦି ଯାଇ ପହଞ୍ଚିବା ପାଇଁ ପଡ଼ିବ। ତୁ ପିନ୍ଧୁନୁ ପିନ୍ଧୁ, ଜଲ୍ଦି ଖୋଲୁ ଖୋଲ, ମୁଁ ଜଲ୍ଦି ଏ ଖୋଲ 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 ଖୋଲ।
ଆରେ ନାଇଁ ନାଇଁ ନାଇଁ।
କାକା ନାଇଁ ନା, ତୁ କ'ଣ ଝିଅ ପିଲା ନା କ'ଣ? କ'ଣ ଲାଜ, କ'ଣ ଲାଜ? ଲାଜ ଦେଖୁନୁ ମୋ ଆଗେ ଲାଜ।
କଣ କରୁଛ କଣ?
କ'ଣ କରୁଛୁ କ'ଣ? ମୁଁ ଦେ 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 ଦେ, ଯେମିତି କରୁଛୁ। ନା ନା ନା, ସେ କର କର, ଖୋଲୁ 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 ଖୋଲୁ। କ'ଣ କରିବୁ? କ'ଣ ଟେନସନ୍ ତୁ ରହ, ସେମିତି ହନା।
ଭୁଲ କରୁଛ ତମେ।
ମୋ ଟେନସନ୍ କେତେ ମୁଁ ଜାଣିପାରୁଛି। ହଁ, ଗୋଟା ବାହାଘର ଭାର ମୁଁ ବହିଛି। କଲୁ, ହେଲା, ସଇଲା। ଆ ପୁରା ହିରୋ କ'ଣ ଲାଗୁଛି ବେ, ଓଡ଼ିଆ ହିରୋ ଅମଳାନୁ କାଟିଦେବୁ। ଲାଗିଲି ଗୋଟେ। ହଉ ଶୁଣୁ, ତୁ ଜଲ୍ଦି ଆସେ, ମୁଁ ଟିକେ ବାହାରେ ଅଛି। ଜମା ଏଠି ଜଗାଜଗି କରିବୁନି, ମୁଁ ଜାଣିଛି ତୋ ଦୋଷ ଅଛି ପ୍ରବଳ। ଜମା ଜଗାଜଗି କରିବୁନି, ହେଲା? ଯାଉଛି ବାପାରେ, ଗୋଟେ କାମ ସାଡ଼େ ଅଛି, ଗୋଟେ ପୁଣି ସରବତ ଫରବତ ନେଇ ଦେବା ପାଇଁ ପଡ଼ିବ ମୋତେ। କ'ଣ କରିବ ମଣିଷ କହିଲୁ?
ଶୁଣ, ଏ ଶାଢ଼ୀ ହେଉଛି ବହୁତ ଷ୍ଟ୍ରଙ୍ଗ, ତମେ ମାନେ ଟିକେ ଦେଖିକି ଯିବ, ହେଲା? ଯାଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ଆପଣ ବହୁତ ବଡ଼ ରିସ୍କ ନେଉଛନ୍ତି।
ମୁଁ ସାବତ ମା, ଏଇ କଥା ସତ। ତାପରେ ବି ତମେ ଦି ଜଣ ହେଉଛ ମୋ ଝିଅ, ଆଉ ସାରା ଜୀବନ ମୋ ଝିଅ ହେଇକି ହିଁ ରହିବ। ଯାଅ ମା, ଭଗବାନ ତମର ମଙ୍ଗଳ କରନ୍ତୁ।
ଆମ ବଡ଼ ମା ଆଜି ଏଠି ଥାନ୍ତେ ତ ସେ ବି ଆମ ପାଇଁ ଏଇଆ ହିଁ କରିଥାନ୍ତେ। ଆପଣ ଆଜି ସତରେ ଆମ ହୃଦୟ ଜିତିଗଲେ। ବହୁତ ଭଲ ଆପଣ, ସତରେ ବହୁତ ଭଲ।
କି ଭଗବାନ ତମର ସାହା ହୁଅନ୍ତୁ।
କୁଆଡ଼େ ଗଲେ ସେ ଦି ଜଣ? ମୁଁ ପଚାରୁଛି, ଝାନ୍ସୀ ରାଣୀ ତା ଭଉଣୀ କୁଆଡ଼େ ଗଲେ?
ଆରେ ରହିଯାଅ। ଉଦୟ, ଧର ତାଙ୍କୁ।
ସେ ରୁହ ରୁହ ସେ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ଜମିଦାର ବାବୁ। ବରକୁ ଡାକନ୍ତୁ, ବାହାଘର କାମ ଆଗେ ତାଙ୍କଠାରୁ ଆରମ୍ଭ ହେବ।
ନା, ତାକୁ ତ ମୁଁ ବାହା ପୋଷାକ ପିନ୍ଧେଇ ଦେଇ ଆସିଥିଲି। ତାକୁ ତ କହିଥିଲି ଏଠି ହିଁ ତଳକୁ ଆସିବା କଥା, ସେ ଏପର୍ଯ୍ୟନ୍ତ କ'ଣ ଆସିଲାନି? ଏବେ ଯୋଉ ହେ ଆସି ଆସିଲାଣି। ଆଉ ଶିବ, ଆସୁ ଜଲ୍ଦି।
ହଁ ଶିବା, ଆସ। ତୁ ଆସିଲେ ହିଁ ବାହାଘର କାମ ଆରମ୍ଭ ହବ। ଆସ।
ଚାଲ ନାନୀ, ଗେଟ୍ ପାଖକୁ ପହଞ୍ଚିବା ପାଇଁ ଆଉ ଖାଲି କିଛି ଷ୍ଟେପ୍ ଅଛି। ତାପରେ ଆମେ ସବୁଦିନ ପାଇଁ ନର୍କରୁ ମୁକ୍ତି ହେଇଯିବା। ଚାଲ ଚାଲ ଚାଲ।
ସାନ୍ତେ, ପୂଜା ମହଲ ଭିତରୁ ଫେରାର ହେଇଯାଇଛି।
ଆପଣ ଚିନ୍ତା କରନ୍ତୁନି ଜେଜେ ଠାକୁର, ସେମାନେ ମହଲ ବାହାରକୁ ପାଦ ରଖିପାରିବେନି। ଆସୁଦେ।
ଚାଲ ଭାଇ।
Thank ଗଡ୍, ଆମେ ଏଠୁ ଭଲରେ ଭଲରେ ବାହାରିଲୁ। ଆମକୁ କେହି ଧରି ବି ପାରିଲେନି। ହଁ ନାନୀ, କିଏ କୋଉଠି ଅଛନ୍ତି କି କ'ଣ? ମୁଁ ଟିକେ ଚାରିଆଡ଼େ ଆଖି ବୁଲେଇ ଦେଇ ଆସେ। ପୂଜା, ଉମା ଆଣ୍ଟି କହିଥିଲେ କି ବାପା ମାନେ ବିରାଜ ବଳିଆର ସିଏ ଆମକୁ ବାହାରିବା ପାଇଁ ଏଇଠୁ ସାହାଯ୍ୟ କରିବେ। ତୁ ଥା, ମୁଁ ଦେଖି ଆସୁଛି, ସେ ବୋଧେ ବାହାରେ ଥିବେ।
ଆମକୁ ଏଠୁ ଯିବାକୁ ଦିଅ, ଆମେ ଏଠି ରହିବାକୁ ଚାହୁଁନୁ। ପ୍ଲିଜ ଆମକୁ ଯିବାକୁ ଦିଅ। ବିରାଜ ବଳିୟାର ସିଂ କୁଆଡ଼େ ଗଲେ କେଜାଣି? ପ୍ଲିଜ ପ୍ଲିଜ ଯିବାକୁ ଦିଅ। ଆମକୁ ଛାଡ଼ି ଦିଅ। ଗେଟ୍ ଖୋଲ, ଆମେ ଯିବୁ ଏଠୁ।
ତା ପୂର୍ବରୁ ଗୋଟେ ଖୁସି ଖବର ତ ଶୁଣିନିଅ। ତମ ବିରାଜ ବଡ଼ବାପା ଆଉ ଏଇଠି ଆସିବେନି।
ତମ ବିରାଜ ଦାଦା ଉମା ଖୁଡ଼ି ଫୋନରେ ଯୋଉ କଥା ହଉନଥିଲେ କି, ସେଇ କଥାଟା ଭାଇଙ୍କି ମୁଁ ଯାଇ ପରିଷ୍କାର ଶୁଣି କହିଦେଇଥିଲି।
ଉମା, ଉମା ଫୋନଟା କାହିଁକି ଉଠାଉନାହାନ୍ତି? ମୋତେ ଯେମିତି ହେଲେ ବି ପୂଜା ଅର୍ଚ୍ଚନାକୁ ଏଠୁ ଖସେଇବାକୁ ପଡ଼ିବ। ହଁ।
ହ୍ୟାଲୋ ବିରାଜ।
ହଁ ଉମା, କୁହ। ମୁଁ ତମରି ଫୋନକୁ ଅପେକ୍ଷା କରିଥିଲି। ମୋତେ ଆଗେ ସବୁ ଅପଡ଼େଟ୍ ଆଗେ ଦିଅ, ସବୁଠି ଠିକ୍ଠାକ୍ ଅଛି ତ?
ହଁ ବିରାଜ ଶୁଣ, ଶିବା ଉଦୟ ଦୁଆର ବନ୍ଧରେ ଦରୁଆନ ଭଳି ଠିଆ ହେଇଛନ୍ତି। ତମେ ବିଲକୁଲ ବି ଚିନ୍ତା କରନି, ସେ ଦି ଭଉଣୀ ଏଠୁ କେମିତି ବାହାରିବେ ମୁଁ ସେଇଟା ପୁରା ଚେଷ୍ଟା କରୁଛି। କାମ ହବା ମାତ୍ରକେ ମୁଁ ତମକୁ ସାଙ୍ଗେ ସାଙ୍ଗେ କଲ୍ କରିବି, ହେଲା? ତମେ ବିଲକୁଲ ବି ବ୍ୟସ୍ତ ହବନି।
ଠିକ୍ ଅଛି ଉମା, ମୁଁ ରଖୁଛି। ହେ ପ୍ରଭୁ, ରକ୍ଷା କର ପ୍ରଭୁ, ସାହାଯ୍ୟ କର। ପିଲା ଦୁଇଟା ଯେମିତି ଭଲରେ ଭଲରେ ଏଠୁ ଖସି ଯାଆନ୍ତୁ, ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
ଇଏ ନିଜ ପ୍ରକୃତି କେବେ ବି ଛାଡ଼ିବେନି। ସବୁ କଥା ଶୁଣି ଉଦୟ ମୋତେ କହିଦେଇଥିଲା, ତେଣୁ ମୋତେ ତମେ କ୍ଷମା କରିଦିଅ ଦାଦା। କେବଳ ଜେଜେ ଠାକୁରଙ୍କ ପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି।
ଏବେ ଆଉ ଇଏ ବାହାଘରରେ କେବେ ବି ବାଧା ହେଇକି ଠିଆ ହେଇପାରିବେନି।
ଏତେ କଷ୍ଟ କଲ, କିଛି ଲାଭ ହେଲା? ତମ ଦି ଜଣ ମୁଁ କ'ଣ କହିଥିଲି? ଯୋଉ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ସେ ପର୍ଯ୍ୟନ୍ତ ତମେ ମହଲରୁ ଗୋଡ଼ କାଢ଼ି ପାରିବନି। ହଉ ଛାଡ଼, ଚେଷ୍ଟା ତ କରିକି ଦେଖିଦେଲ, ଏବେ ଭିତରକୁ ଯିବା। ବାହାଘରର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆଉ ଏଇ ସମୟରେ ଗୋଟେ ସେକେଣ୍ଡ ବି ନଷ୍ଟ କରିବାକୁ ମୋ ଜେଜେ ଠାକୁର କେବେ ବି ଚାହିଁବେନି। ଚାଲ। ଏଥର ତ କେବଳ ଡରେଇବା ପାଇଁ ଗୋଡ଼ ପାଖକୁ ଗୁଳି ମାରିଛି, କିନ୍ତୁ କଥା ନ ମାନିଲେ ସତକୁ ସତ ତମ ଭଉଣୀ ଗୁଳି ମାରିଦେବି। ଚାଲ।
ନା, ତମ ନାନୀର କିଛି ବି କ୍ଷତି କରିବନି। ପ୍ଲିଜ୍ ତାକୁ ଛାଡ଼ିଦିଅ, ତାର କିଛି ବି କ୍ଷତି କରନି। ପୂଜା, ତୁ ଏଠୁ ପଳା, ତୁ ମୋ କଥା ଚିନ୍ତା କରନି, ତୁ ପଳା ପୂଜା। ବାହାଘର ନାଁରେ ତୋ ଯୋଉ ଜୋର ଜବରଦସ୍ତ ଅନ୍ୟାୟ କରୁଛନ୍ତି, ତୁ ଆଗେ ସେଇଥିରୁ ବଞ୍ଚ, ତୁ ଆଗେ ପଳା ପୂଜା, ତୁ ପଳା ପୂଜା, ତୁ ମୋ ପାଇଁ ଚିନ୍ତା କରନି, ଯା ପୂଜା, ପୂଜା ତୁ ଯା, ପୂଜା, ପୂଜା ଯା ଏଠୁ।
ଉଦୟ।
ଭାଇ।
ଧରିବାକୁ।
ବିରାଜ ଭାଇଙ୍କର ଏପର୍ଯ୍ୟନ୍ତ କଲ୍ ତୋ ପାଖକୁ ଆସିନି? ପୂଜା ଆଉ ଅର୍ଚୁକୁ ମହଲରୁ ବାହାରକୁ ଆଣିବା ପାଇଁ ସେ ତୋତେ କଲ୍ କରିବେ ବୋଲି କହିଥିଲେ ପରା, ସେ କଥା କ'ଣ ହେଲା ଅକ୍ଷୟ?
ହଁ ମା, ବିରାଜ ଅଙ୍କଲ ମୋତେ ଫୋନ୍ କରିଥିଲେ,